Everyone, welcome back to our channel Desi Odia Vlogs. ତ ୟା ପୂର୍ବ ବ୍ଲଗ୍ରେ ଆପଣମାନେ ଦେଖିଥିଲେ ଯେ ଆମେମାନେ ଆସିକି ପୁରୀରେ ପହଞ୍ଚି ଯାଇଛୁ। ତ ଆଜି ଏବେ ସନ୍ଧ୍ୟାରେ ଆମେମାନେ ଯାଉଛୁ ବିଚ୍ ପଟେ ବୁଲିବା ପାଇଁ। ଆଉ କାଲି ସକାଳେ ଆମେ ପ୍ଲାନିଂ କରିଛୁ ଯେ ଆମେମାନେ ଯିବୁ କୋଣାର୍କ। ଆଉ ଆପଣମାନେ ବି ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। କାଲି ଯିବା କୋଣାର୍କ ଆଉ ବୁଲି ବୁଲାକି ଆସିବା। କେମିତି ଲାଗୁଥିଲା? ଭଲ ଲାଗୁଛି? ଓଃ। ଚିପି ଦିଅ, ଚିପି ଦିଅ, ମୋତେ ଚିପି ଦିଅ। ଛାଡ଼ ଟିକେ କୁହେ, ଛାଡ଼ିଲେ ତ କହିବି। ତ ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ବର୍ତ୍ତମାନ ଟାଇମ୍ ହେଇଗଲାଣି 8:30ରୁ 9ଟା ଭିତରେ ହେଇଛି ଟାଇମ୍। ଆଉ ବର୍ତ୍ତମାନ ପାଗ ବି ଆଜି ଭଲ କରିଛି। ଆମେମାନେ ଆଜି ଯିବୁ କୋଣାର୍କ, ଯାଇକି ବୁଲିକି ଆସିବୁ। ଆଉ କାଲି ଆମର ରିଟର୍ଣ୍ଣ ବି ଅଛି, ତ ଆମେ କାଲି ପାଇଁ ଟ୍ରେନ୍ ଟିକେଟ୍ ବି ବୁକ୍ କରିବୁ। ମୁଁ ବର୍ତ୍ତମାନ ଯିବି ଟ୍ରେନ୍ ଟିକେଟ୍ ରିଜର୍ଭେସନ୍ କରିବା ପାଇଁ। ଲାଭକୁ ଏଇଠି ରୁମ୍ରେ ଛାଡ଼ିକି ଯିବି। ଆଉ ଟିକେଟ୍ କରିସାରିଲା ପରେ, ରିଟର୍ଣ୍ଣ କଲା ପରେ ଆମେମାନେ ବାହାରି ଯିବୁ କୋଣାର୍କ। ଆସିଗଲା ଟିଫିନ୍। ୟାକୁ ରୁମ୍ରେ ଖାଇସାରିଲା ପରେ ବାହାରିବା। ଗୋଟେ ବଢ଼ିଆ ଜିନିଷ ମୁଁ କହିବି, କରିପାରିବ? ଇଆ ଟିକେ ଚାହିଁଲ ଆଗେ। ଏଇଠି ମୁଁ ଟିଫିନ୍ ନେଇକି ଆସିଛି, ହେଲା। ଏଇଠି ଚଉପତି ଫୌପତି କିଛି ନାହିଁ, କିନ୍ତୁ ଘୁଗୁନି ଆଣିଛି ଆଉ ସବୁ ଜିନିଷ ଆଣିଛି। ଟିକେ ମୋତେ ଖାଇକି ଦେଖାଅ, ଦେଖିବା କେମିତି ତୁମେ ଖାଇପାରୁଛ ନା ନାହିଁ। ତ ଫ୍ରେଣ୍ଡସ୍, ଟାଇମ୍ ହେଇଗଲା 11ଟା ପରେ ହେଇଗଲାଣି। ଆମେମାନେ ବର୍ତ୍ତମାନ ବାହାରୁଛୁ କୋଣାର୍କ। ପାଗ ତ ମେଘୁଆ ମେଘୁଆ କରିଛି, କିନ୍ତୁ ମେଘ ହେଇନି, ଗରମ ହେଉଛି ବହୁତ ଜୋରରେ। ତ ମୁଁ ରେନିକୋଟ୍ ବି ଧରିଛି।
ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ରାମଚଣ୍ଡୀରେ। ଏଇଠି ବାଇକ୍ ରଖିକି ଟିକେ ଚାଲୁଛୁ। ଏଇଠି ଦୁଇ ଜଣ କପଲ୍ ଆସିଛନ୍ତି, ରିଲ୍ସ ବନାଉଛନ୍ତି। ଆମକୁ ଦେଖିକି ଟିକେ ଅନକମ୍ଫର୍ଟେବୁଲ୍ ହେଉଥିଲେ। କ'ଣ କହିଲେ?
ହସୁଛନ୍ତି।
ଦେଖିଲା ବେଳେ ଆମେ ଆହୁରି ନେଲେ ସେଗୁଡ଼ା ନେଇ। ହାଏ ସାଙ୍ଗମାନେ, ମୋ ମୋବାଇଲରେ ଚାର୍ଜ ସରିଗଲା ତ ମୁଁ ଲାଭ ମୋବାଇଲରେ ଏଇନା ଭିଡ଼ିଓ କରୁଛି। ଆମେ ବର୍ତ୍ତମାନ ଆସିଛୁ ରାମଚଣ୍ଡୀ। ଆପଣମାନେ ତ ସବୁବେଳେ ଆସୁଥିବେ, ଆମେ ଆସିପାରୁନି, ଆଜି ଆସିଛୁ। ତ ଯଦି ଭଲ ଲାଗୁଛି ତାହେଲେ କମେଣ୍ଟ କରିକି କହିବେ।
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
କିରେ? ଏଇ ଝିଅଟା ତ।
ଯାଅ, କରିବ ଯାଅ।
କିଏ, ମୁଁ ନ ଉଠେଇଦେବି ସବୁ। କୋଣାର୍କ ଯାଉ ଯାଉ ରାମଚଣ୍ଡୀ ଆଗରେ ଗୋଟେ ବଢ଼ିଆ ଜାଗାଟେ ଦେଖିଲୁ। ବିଚ୍ ସାଇଡ଼୍ରେ ପୁରା ରାସ୍ତା ଟିକେ ଅଛି, ଏଇଠି ବସିବା ପାଇଁ ଟିକେ ଜାଗା ଅଛି। ତ ବହୁତ ବଢ଼ିଆ ଲାଗିଲା, ଏଠି ଟିକେ ସମୟ ବସିଲୁ। ପୁଣି ଏଥର ଆମେ ବାହାରିବା ଚନ୍ଦ୍ରଭାଗା। ଚନ୍ଦ୍ରଭାଗାରେ ଟିକେ ସମୟ ରହିକି ଯିବା କୋଣାର୍କ। ତେବେ ଚାଲନ୍ତୁ ଯିବା। କେମିତି ଲାଗୁଛି ଲାଭ? ଭଲ ଲାଗୁଛି ନା? ସକାଳୁ ଆସିଲେ ଏଇଠି ସୂର୍ଯ୍ୟ ଉଦୟ ଦେଖିଥାନ୍ତ, ବୁଝିଲ? ବ୍ୟାଗଟା ଆଉ ବୁଝି ହବନି, ଟିକେ ରଖିଦେଇଥିବା। କେତେ ଟଙ୍କା? ହଁ, କାଟ ଦଉଛି, କାଟ ଦଉଛି। ଦେଖିଲ। ଆଇଲା ଲୋ ଲାଭ।
ହୁଁ। ପିସାନ ଦେବ, ଏଟା କାଟିକି ଦେବେ ହେଲା। ନଡ଼ିଆ ଅଛି। ବହୁତ ମିଠା ଲାଗୁଥିଲା। ନିଅ, ଆରଟା ଦିଅ, ଆରଟା କାଟିବେ। ଏଇଟା ଚାମଚଟା ଦେଇଛନ୍ତି ପରା ଲୋ। ଧର, ଏଟା ତୁମର, ଖାଅ। ହଁ, ଖାଅ। କେମିତି ଲାଗୁଛି? ଭଲ ଲାଗୁଛି? ଆମ ଲାଭର ମୋବାଇଲଟା ପଡ଼ିଗଲା ବାଇକ୍ରେ ଆଇଲା ବେଳେ, ଭାଙ୍ଗିଗଲା ଅଧା। କାନ୍ଦୁଛୁ ଗୋଟେ ମୋବାଇଲ କିଣିଦେବେ। ଦିଅ। ସେଇଠି ଲଗେଇବା ସବୁ ଭୁଲ।
ନାଇଁ ମୋ।
ତୁମର କିଛି ଭୁଲ ନାହିଁ। ନିଜେ ମୋବାଇଲଟା ଧରିବନି ଟିକେ ମୋତେ ରାଗିବ। ଏଠୁ ହ୍ୟାଟ୍ ପିନ୍ଧିବ, ପିନ୍ଧ, ପିନ୍ଧ ଟିକେ। ହେଁ ୟା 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 ୟା, ଲାଭ ସହିତ ଆମେ ପୁରା ଲୋକ ଅଛି। Hello, how are you? ଆରେ ବା, ସେଲ୍ଫି କାନ୍ଦଲା। ୟେସ୍, ଫାଇନାଲି ଆମେ ଲାଭ ସହିତ ପୁରା ରେଡ଼ି। ଟିକେଟ୍ ନେବା। ଲାଭ ଲୋ, ଯିବା। ଏଇଟା କ'ଣ ପାଇଁ ଆଣିଲ? ପିନ୍ଧ। ମୁଁ ଯାଇ ସାରିଲେ ତୁମେ ଆସିବ। ଏକା ସାଙ୍ଗରେ ପଳେଇ ଆସିଥାନ୍ତ କହୁଥିଲ ନା କ'ଣ? ତୁମେ ପାରୁଛ ନାଇଁ ଲୋ। ଉଠିବ ନା ଆଉ, ନ ଉଠିଲେ କେମିତି ହବ? କ'ଣ ଜାଣିଛ କୋଣାର୍କ ବିଷୟରେ କୁହ। କ'ଣ ଜାଣିଛ? କହିଥିଲି ପରା, ସେଇଟା ଯୋଉ ବୁଝେଇଥିଲି ମୋତେ ବି କୁହନା, କ'ଣ ବୁଝେଇଥିଲି? ଲାଭ ଲାଭ। ଏକ ଘଣ୍ଟା। ଏଇଟା କ'ଣ କୁହନା? ଘଣ୍ଟା। ହଁ,
ଏଟା ଘଣ୍ଟା ବୋ, ଜାଣିଛ ନା? ଏ ଟାଇମ୍ ବତାଏ। ହଁ, ଅଛି। ଇଏ ପଚି ଇଏ ମାତଳା। ଲାଭ ମଝିରେ ମଝିରେ ଏଇ ଯେଉଁ ଚିତ୍ର ଗୁଡ଼ା ଅଛି, କ'ଣ ପାଇଁ ଅଛି ଜାଣିଛ? ଲାଭକୁ ଆମର ଗରମ ଲାଗିଲା, ତା ଟୋପିଟା ଖୋଲିଦେଲା, ମୋର ଲସ୍ କରିଦେଲା ବୋ, 120 ଟଙ୍କା ଲସ୍ ଯେ ମୁଇଁ ପଇସା ଦେଇଥିଲି ବୋ, ପିନ୍ଧିବ ନା କି ତୁମେ କି ନାଇଁ ଖୋଲିଦେବ? 120 ଟଙ୍କା ମୋର ଲସ୍ କଲ, କାଲି 60 ଟଙ୍କା ଲସ୍ କଲ। ବର୍ଷା ହେଲା ବେଳେ ପଳେଇବା କହିଲ, 15 ମିନିଟ୍ ପରେ ଚେୟାରରେ ବସିଥିଲେ।
କିଏ ପଳେଇବା କହିଲା?
ତୁମେ ଚାଲ ବୋ, ପଳେଇବା, ବର୍ଷା ହେଲା କହିଲ। ମୁଁ କହିଲି ବସିଥାନ୍ତି, ସେ ଲୋକଟା ବି ବସିକି ରହିଥାନ୍ତା ବର୍ଷାରେ। ଟିକେ ଲାଷ୍ଟ କରିଥାନ୍ତା, ଭାଇ ତୁମେ ପଇସା ଦେବା ଦରକାର ନି, ପଳେଇବ, ହେଇଥାନ୍ତା ନା। ବୁଲି ବୁଲି ଥକିଗଲୁ, ଲାଭ ସହିତ ଆସି ଗଛ ମୂଳେ ବସି ପଡ଼ିଲୁ। ଆଉ ଫୋନ୍ରେ ମୋର ଚାର୍ଜ ନାହିଁ, ଫୋନ୍ପେରେ ପଇସା ଅଛି ଆଉ ପର୍ସରେ ପଇସା ନାହିଁ। ଲାଭ ଆମର ପର୍ସ ଆଣିନି। ଆମେ ଆଜି ପବନ ଖାଇକି ରୁମ୍କୁ ଯିବୁ ନା କ'ଣ? ପବନ ଖାଇକି ଯିବା।
ପବନ ବାଜିଲେ ସିନା ଖାଇବା, ପବନ ବି ବାଜୁନି। କ'ଣ ଖାଇବା?
ବାଲି ଖାଇଦେବା।
ବାଲି ଏଇଠି ତ ପଥର ଅଛି ନା।
ଏଠି ପଳେଇବା କୋଉଠି ନା, ଏ ଯେଉଁ ଚନ୍ଦ୍ରଭାଗା ପଳେଇବା, ସେଠୁ ବାଲି ଖାଇଦେଇକି ଯିବା।
ବାଲିଆ ପାଣି।
ନା, ପର୍ସ ଆଣିଛି, ATM ଥିବ ନା, ATMରେ ପଇସା ଉଠିବ। ବହୁତ ଥକା ଲାଗିଲା କିନ୍ତୁ।
ଏମିତି କରିଦିଅ।
ଦେଖିବା, ମୁଁ ଜାଣିପାରିଲିନି କିନ୍ତୁ କାଇଁ। ବାহ, କି ମଜା ହୋ, ବଢ଼ିଆ କରୁଛ ତ।
20 ଥର କରିଦିଅ।
ଏ ଗାଲୁଆ, 20 ଥର କଲ, ତିନି ଥର କେତେ କରି 20 ଥର।
50 ଥର କରିଦିଅ।
ନାଇଁ ନାଇଁ।
କର।
ଫଟୋ ପୋଜ ଦେଇ ଦେଇ ଲାଭ ଟେନସନ୍ ହେଇଗଲାଣି, ତାକୁ ଭୋକ ଲାଗିଲାଣି। ମୁଁ କହୁଛି ଏଠି ଘାସ ଖାଇଦେ, ବଢ଼ିଆ ଘାସ ଅଛି। ଏଠି ଆମ କ୍ୟାମେରାମ୍ୟାନ୍ ଆମର ଏଠି ନା ଫଟୋ ଉଠାଅ। ହଁ, ଏଠି ଉଠା। ଆମ ଲାଭ ବର୍ତ୍ତମାନ ଏଠି ଖାଇବା ବାଢ଼ୁଛି।
ଆଉ ବର୍ତ୍ତମାନ ଆମର ଖାଇବାର ହବ, ଟାଇମ୍ ହେଇଗଲାଣି, 4ଟା ପରେ ହେଇଗଲାଣି। ଆମେ ଭୋକରେ ଥିଲୁ, ବହୁତ ଅସୁବିଧା ହେଲା। କ'ଣ ଅସୁବିଧା ହେଲା ଲାଭ?
ଖାଇବା ପାଇଁ ଅସୁବିଧା ହେଲା।
କ'ଣ ପାଇଁ?
କ'ଣ ବୁଲି ବୁଲି ଫଟୋ ଉଠେଇ ଉଠେଇ।
ଫଟୋ ଉଠେଇ ଉଠେଇ।
ଭିଡ଼ିଓ କରି କରି।
ଭିଡ଼ିଓ କରି କରି, ହଁ ଲୋ। କୋଣାର୍କରେ ବୁଲିଲା ବେଳେ ଆମର ଦୁଇଟା ସାରା ମୋବାଇଲରେ ପୁରା ଟୋଟାଲି ଚାର୍ଜ ସରିଗଲା, ମୋବାଇଲ ସୁଇଚ୍ ଅଫ୍ ହେଇଗଲା। ଆଉ କ୍ୟାସ୍ ବି ଯାହା ଥିଲା ସବୁ ସରିଲା। ATM ଗୋଟେ ଥିଲା କୋଣାର୍କରେ, ସେଇଟା ବି କାମ କଲାନି। ମୁଣ୍ଡ କାନ ଆଉଁସିକି ଆମେ ପଳେଇ ଆସିଲୁ ପୁରୀ। ପୁରୀରେ ପଇସା ଉଠେଇଲୁ, ତାପରେ ଏଇ ରୁମ୍ରେ ଖାଇବା ଆଣିକି ବର୍ତ୍ତମାନ ଖାଉଛୁ। ଖାଇସାରିଲା ପରେ ପୁଣି ଆଜି ବର୍ତ୍ତମାନ ଯିବା ବିଚ୍କୁ, ଆଉ ଟିକେ ବୁଲାବୁଲି କରିକି ଆସିବା। ସାଲାଡ଼, ଭାତ, ଭଜା ଆଉ ଟିକେ ପନିର।
ଚାର୍ଜ ହେଇଗଲା?
ହୁଁ।
ଏତେ ଜଲ୍ଦି ହେଇଗଲା?
5% ଚାର୍ଜର ମୁଁ ଚଲେଇଛି।
ଓହୋ।
ତ ଫ୍ରେଣ୍ଡସ୍, ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ତ ଏଇ ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖାହବ ଆଉ ଗୋଟିଏ ବ୍ଲଗ୍ ଭିଡ଼ିଓରେ। ତ ଏଇ ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ କରିବେ।
ତ ରହୁଛୁ, ଟାଟା, ବାଏ ବାଏ।